ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ନୂଆ ମୋଡ଼। ପାରଳାଖେମୁଣ୍ଡି ଡିଏଫ୍ଓଙ୍କ ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ପ୍ରାୟ 3 ଘଣ୍ଟା ଧରି ଜେରା କରାଯାଇଛି। ଡିଏଫ୍ଓଙ୍କ ସହ ରୋଷେଇଆଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିବା ସୂଚନା ମିଳିଛି। ଡିଆରଡିଓରେ ଗୁପ୍ତଚୋରି ମାମଲାରେ ଗିରଫ ହୋଇଥିବା 5 ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତମାନଙ୍କୁ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଆଣି ପଚରାଉଚରା କରିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। କାହାକୁ ତଥ୍ୟ ଦେଉଥିଲେ, କେମିତି ଡାଟା ପଠାଉଥିଲେ, ଏଥିରେ ତାଙ୍କ ସମ୍ପର୍କୀୟଙ୍କ ସମ୍ପୃକ୍ତି ଅଛି କି ନାହିଁ, ଏସବୁ ଦିଗ ଉପରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱର ଇନ୍ଫୋସିଟି ଅଞ୍ଚଳରୁ ଯୁବକ ସହ ମୃତଦେହ ମିଳିବା ଘଟଣା ସୁସାଇଡାଲ ନୋଟ୍କୁ ଆଧାର କରିଥିବା ପୋଲିସର ସନ୍ଦେହ। ତେବେ ପୋଲିସ କହିଛି, ମୃତକଙ୍କ ପରିବାର ଲୋକେ କିନ୍ତୁ ଏହାକୁ ହତ୍ୟା ବୋଲି କହିଛନ୍ତି। ମିଳିଥିବା ସୁଇସାଇଡ୍ ନୋଟ୍ ପ୍ରକାଶକର ନୁହେଁ ବୋଲି ତାଙ୍କ ଭାଇ କହିଛନ୍ତି। ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଜଳେଶ୍ୱରରୁ ପୁଣି ଜବତ ହେଲା ବ୍ରାଉନ୍ ସୁଗର। ଜଳେଶ୍ୱର ପୋଲିସ ଦୁଇଟି ସ୍ଥାନରେ ଚଢ଼ାଉ କରି 350 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି। ଜଣେ ମହିଳାଙ୍କ ସମେତ ଏହି କାରବାରରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଜବତ ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କା ହେବ। ସେପ୍ଟେମ୍ବର 21 ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତାକାଲି ଯାଏଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 20 ତାରିଖରେ 8 ଜିଲ୍ଲାରେ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାରେ ବର୍ଷା ହେବ। ମହାନଦୀରେ ଟଳିଲା ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଛୋଟ ଧରଣର ବନ୍ୟା ହୋଇଛି। ଆଶଙ୍କା ଅନୁସାରେ କମ୍ ଜଳ ପ୍ରବାହିତ ହୋଇଥିବାରୁ କୌଣସି ବିପଦ ନାହିଁ। ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ କମିଛି। ଏବେ ଗୋଟିଏ ପରେ ଗୋଟିଏ ବନ୍ଦ କରାଯାଉଛି। ହୀରାକୁଦ ଜଳଭଣ୍ଡାରରେ କମୁଛି ଜଳସ୍ତର। ବନ୍ଦ ହେଲା ଆଉ 6ଟି ଗେଟ୍। ସକାଳେ 4ଟି ଗେଟ୍ ବନ୍ଦ ହୋଇଥିଲା। ଏବେ 18ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ି ଭୋଗରାଇ ବ୍ଲକର ଦାରୁଆ ପଞ୍ଚାୟତରେ ପଶିଛି ବନ୍ୟା ଜଳ। 2000ରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ବହୁଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ପାଣିର ସ୍ରୋତରେ ରାସ୍ତା ଉପରୁ ଭାସିଗଲା ମାଲ ବୋଝେଇ ଟ୍ରାକ୍ଟର। ଏହି ଦୃଶ୍ୟ ଆସିଛି ବାଲେଶ୍ୱର ଜିଲ୍ଲାରୁ। ରାସ୍ତାଟି ସମ୍ପୂର୍ଣ୍ଣ ବୁଡ଼ି ରହିଥିବା ବେଳେ ଟ୍ରାକ୍ଟରଟିକୁ ରାସ୍ତା ପାର କରାଇବା ପାଇଁ ଉଦ୍ୟମ କରିଥିଲେ ଡ୍ରାଇଭର। ଅଳ୍ପ କିଛି ବାଟ ପରେ ଟ୍ରାକ୍ଟରଟି ପାଣି ସ୍ରୋତରେ ଭାସିଯାଇ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ମହାନଦୀରେ ବନ୍ୟା ପାଣି ପ୍ରବାହିତ ହେବା ପରେ ତଳି ଅଞ୍ଚଳ ଲୋକଙ୍କ ଚିନ୍ତା ବଢ଼ିଛି। ଭୟ ଭିତରେ ରହିଛନ୍ତି ପୁରୀ ଜିଲ୍ଲାର ତଳି ଅଞ୍ଚଳର ଲୋକେ। ଜିଲ୍ଲାର ଲୁଣା, ରତ୍ନାଚିରା, ଦୟା, ଭାର୍ଗବୀ, କୁଶଭଦ୍ରା, ଧନୁଆ, ଦେବୀ ଆଦି ନଦୀରେ ବନ୍ୟା ଜଳ ପ୍ରବାହିତ ହେବା ପରେ ଏବେ କଣାସ, ଗୋପ, କାକଟପୁର, ଅସ୍ତରଙ୍ଗ ଆଦି ଅଞ୍ଚଳରେ ବନ୍ୟା ଜଳ ପ୍ରବାହିତ ହେଉଛି। ମହାନଦୀ ଓ ତାର ଶାଖା ନଦୀ ଚିତ୍ରୋତ୍ପଳା, ଲୁଣା, କରାଣ୍ଡିଆ, ପାଇକା, କେନ୍ଦ୍ରାପଡ଼ା ଦେଇ ପ୍ରବାହିତ ହୋଇଥିବାରୁ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବିଶେଷ କରି ଗରଦପୁର, ମାର୍ଶାଘାଇ, ଡେରାବିଶ, ମହାକାଳପଡ଼ା ଓ କେନ୍ଦ୍ରାପଡ଼ା ବ୍ଲକର କିଛି ଅଞ୍ଚଳ ଲୋକଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। ନଦୀକୂଳିଆ କିଛି ଅଞ୍ଚଳରେ ପାଣି ମଧ୍ୟ ପଶିଯାଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ବର୍ଷା ପାଣି ମାଡ଼ିଯିବାରୁ କିଛି ଗାଁ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଲଗାଣ ବର୍ଷା ସାଙ୍ଗକୁ ବୈତରଣୀ ନଦୀରେ ବର୍ଷା ପାଣି ଆସିବାରୁ ନଦୀକୂଳିଆ ଗାଁରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ରାତି ହେଲେ ଲୋକେ ସାପ ଏବଂ କୁମ୍ଭୀର ଭୟରେ ଜୀବନ ବିତାଉଛନ୍ତି। ଗୋବରୀ ନଦୀର ବନ୍ୟା ଜଳ ମାଡ଼ି ଆସି 500 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବାଲିପଡ଼ିଆ, ଭରତପୁର, ପଣସଥାହା, ବରଦା ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ବର୍ଷା ପାଣି ମାଡ଼ିଯିବା ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଖୋର୍ଦ୍ଧା ଜିଲ୍ଲା 3 ପଞ୍ଚାୟତର 10ରୁ ଅଧିକ ଗାଁ ଏବେ ପାଣି ଘେରରେ। ରାଜୁଆ ନଦୀରେ ବନ୍ୟା ପାଇଁ ହିରିମୂଳ, ଦିହଖଳା, ଓରବରସିଂହ, ମର୍ସାଣିଆ, ଓରାମି, ମାନପୁର ଗାଁରେ ଲହଡ଼ି ଭାଙ୍ଗୁଛି ବନ୍ୟାଜଳ। ଦୟାନଦୀର ବନ୍ୟାଜଳ ପ୍ରଭାବରେ ପୁରୀ ଜିଲ୍ଲା କଣାସ ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଯାଇଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ଫଳରେ ଶହ ଶହ ଲୋକ ପାଣି ଘେରରେ ରହିଛନ୍ତି। ବର୍ଷା ପାଣି ଛାଡ଼ି ନଥିବା ବେଳେ ବନ୍ୟା ପାଣି ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ମହାନଦୀର ଜଳସ୍ତର ବଢ଼ିବା ପରେ ବାଙ୍କି ଅଞ୍ଚଳର ବିଭିନ୍ନ ସ୍ଥାନରେ ପାଣି ପଶିଯାଇଛି। ବିଶେଷ କରି ଅବବାହିକାରେ ଥିବା ଏକାଧିକ ଗାଁରେ ବନ୍ୟା ପାଣି ପଶିଯାଇଛି। ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। କେତେକ ସ୍ଥାନରେ ଲୋକଙ୍କ ଘର ଭିତରେ ବି ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ବାଲିଆପାଳ ଭୋଗରାଇର ତଳିଆ ଅଞ୍ଚଳରେ ପଶିଲା ବନ୍ୟା ପାଣି। ବନ୍ୟା ପାଣି ପଶିଥିବା ଗାଁରେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ରହିଛି ଜିଲ୍ଲା ପ୍ରଶାସନର। ଡାକବାଜି ଯନ୍ତ୍ର ସାହାଯ୍ୟରେ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଆସିବା ପାଇଁ ସତର୍କ କରାଯାଇଛି।
ମହାନଦୀ ଜଳସ୍ତର ବଢ଼ିବା ଯୋଗୁଁ ଆଠଗଡ଼ର ତଳିଆ ଅଞ୍ଚଳର ଶହ ଶହ ଚାଷ ଜମି ଜଳମଗ୍ନ ହୋଇଛି। ବିଶେଷକରି ତିଗିରିଆ, ବଡ଼ଲାଙ୍ଗ, ଖଡ଼ହତା, ଶାଳିଜଙ୍ଗା ଏବଂ ବାଙ୍କି ବ୍ଲକର ଅନେକ ଅଞ୍ଚଳରେ ପାଣି ପଶି ଚାଷ ଜମି ନଷ୍ଟ କରିଛି। ମହାନଦୀର ଜଳସ୍ତର ବୃଦ୍ଧି ଯୋଗୁଁ କଟକ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ଚାଷଆରା ଗାଁରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଆଠଗଡ଼ ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିବା ସହ ଲୋକଙ୍କୁ 2 ଦିନର ରିଲିଫ ଯୋଗାଇ ଦେବାକୁ କହିଛନ୍ତି। ଲଗାଣ ବର୍ଷାରେ କଟକ କୈବର୍ତ୍ତ ସାହିରେ ଅସହାୟ ଭାବେ ଜୀବନ କାଟୁଥିବା ଦୁଃଖୀଶ୍ୟାମଙ୍କ ନିକଟରେ ପହଞ୍ଚି ଖାଦ୍ୟ ସାମଗ୍ରୀ ଯୋଗାଇଛନ୍ତି କିଛି ସମାଜସେବୀ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଅସହାୟଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିବା କହିଛନ୍ତି ସମାଜସେବୀ ରଞ୍ଜନ ବିଶ୍ୱାଳ। ରାଜସ୍ୱ ସଚିବ ବିଷ୍ଣୁପଦ ସେଠୀଙ୍କ କୋଟିଆ ଗସ୍ତକୁ ନେଇ ଆନ୍ଧ୍ର ଛାନିଆ। କୋରାପୁଟ ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସିଥିବା ରାଜସ୍ୱ ସଚିବ କୋଟିଆକୁ ଗୁରୁତ୍ୱ ଦେଇ କହିଛନ୍ତି, ଏହି ଅଞ୍ଚଳରେ ବିକାଶ ହେଲେ ଲୋକେ ଆନ୍ଧ୍ର ମୁହାଁ ନ ହୋଇ ଓଡ଼ିଶାରେ ରହିବେ। ସଚିବଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ଆହୁରି ଦମ୍ଭ ଭରିଛି। ରାଉରକେଲା ବିମାନ ବନ୍ଦର ବିଶ୍ରାମ କକ୍ଷରେ ଜଣେ ମହିଳା ଠିକା କର୍ମଚାରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଅସଦାଚରଣ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୁକ୍ତ ହେଉଛନ୍ତି ଏୟାରପୋର୍ଟ ଏଭିଏସନ୍ ଫିଲ୍ଡିଂ ଷ୍ଟେସନର ଜଣେ ଠିକା କର୍ମଚାରୀ। ପୀଡ଼ିତାଙ୍କ ପକ୍ଷରୁ ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି। ହାତୀ ଆକ୍ରମଣରେ ଚାଷୀ ମୃତ ହେବା ପରେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ହାତୀକୁ ସ୍ଥାନାନ୍ତର କରିବା ସହ ପରିବାରରେ ନିଯୁକ୍ତି ଦାବି କରି ରାସ୍ତାରେ ଶବ ରଖି ଜାତୀୟ ରାଜପଥ 53 ଅବରୋଧ କରାଯାଇଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବାସୁଦେବପୁରରେ ନିର୍ମାଣାଧୀନ କାନପୁର ବୃହତ ଜଳସେଚନ ପ୍ରକଳ୍ପ ପାଇଁ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଗତକାଲି ମୁରୁସୁଆଁରେ 276ଟି ଘର ମଧ୍ୟରୁ 180 ଜଣଙ୍କ ଘର ଭାଙ୍ଗିଯାଇଛି। ଆଜି ବାକି ଥିବା 87 ଜଣଙ୍କ ଘର ଭଙ୍ଗାଯାଇଛି। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଷଠିପୁର ଛକ ନିକଟରେ ଦୁଇ କଣ୍ଟେନର ଗାଡ଼ି ମୁହାଁମୁହିଁ ଧକ୍କା ହୋଇଛି। ଦୁଇ କଣ୍ଟେନର ସାମ୍ନାସାମ୍ନି ଧକ୍କା ହେବା ଫଳରେ ଦୁଇ ଡ୍ରାଇଭର ସମେତ ଦୁଇ ଜଣ ହେଲ୍ପରକୁ ଆହତ ହୋଇଛନ୍ତି। ଆହତ ଚାରି ଜଣଙ୍କୁ ସ୍ଥାନୀୟ ଲୋକ ଓ ପୋଲିସର ସହାୟତାରେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଚଳିତ ବର୍ଷ ଭୟାବହ ମରୁଡ଼ି ସ୍ଥିତି ଦେଖାଦେଇଛି। ବ୍ଲକର ସିନାପାଲି ଗ୍ରାମ ପଞ୍ଚାୟତରେ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ପଞ୍ଚାୟତକୁ ତୁରନ୍ତ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ଦାବିରେ ମହେନ୍ଦ୍ରପୁରରୁ କେଙ୍ଗା ପର୍ଯ୍ୟନ୍ତ ଦୀର୍ଘ 5 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା କରାଯାଇ ଦାବି ଜଣାଯାଇଛି। ବନ୍ୟା ଯୋଗୁଁ ଯାଜପୁର ସହରରେ ବୁଲୁଛି ଅଜଗର। ଗତକାଲି ରାତିରେ ସହର ଭିତରେ ଏକ ଅଜଗର ଦେଖିବାକୁ ମିଳିଛି। ସାପଟିକୁ ଦେଖି ସ୍ଥାନୀୟ ଲୋକେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର କଣ୍ଟାପଡ଼ା ଲକ୍ଷ୍ମୀନାରାୟଣ ସାଇକେଲ ଷ୍ଟୋର ପକ୍ଷରୁ ସାଇକେଲ ଶୋଭାଯାତ୍ରା ଆରମ୍ଭ ହୋଇଛି। କଣ୍ଟାପଡ଼ା ବଜାର ପେଟ୍ରୋଲ ପମ୍ପ ଠାରୁ ଚନ୍ଦନ ପୋଖରୀ ଛକ ଦେଇ ସାଇକେଲ ଚଲାନ୍ତୁ, ସୁସ୍ଥ ରୁହନ୍ତୁ ବାର୍ତ୍ତା ଦେଇ ରାଲି କରାଯାଇଛି। ଏଥିରେ ରାଜକନିକା ଥାନା ଅଧିକାରୀ ଓ ତହସିଲଦାର ଯୋଗଦେଇ ସାଇକେଲ ଚଲାଇବା ସହ ସାଇକେଲ ଷ୍ଟୋରକୁ ଉଦ୍ଘାଟନ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଆଜି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ଢେଙ୍କାନାଳ ସାଂସଦ ମହେଶ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଥମେ ଖାଳପାଳ ଉଚ୍ଚ ବିଦ୍ୟାଳୟ ଓ ପରେ କୁଆଳୁ ଟୁଙ୍ଗି ଘର, ବସୁଳେଇ ସ୍କୁଲ, ଦଦରାଘାଟି ସ୍କୁଲ ଗୃହକୁ ଉଦ୍ଘାଟନ କରିଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁରସ୍ଥିତ ମହତାବ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରି ମୋ ସ୍କୁଲ ଅଭିଯାନର ସମୀକ୍ଷା କଲେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଏଥିରେ ଦଶରଥପୁର ବିଡିଓ ନାରାୟଣ ଚନ୍ଦ୍ର ନାୟକ, ସ୍ଥାନୀୟ ସରପଞ୍ଚ ଶିଶିର ସାମଲ ପ୍ରମୁଖ ଯୋଗଦେଇ ସରକାରୀ ଅନୁଦାନର ସୁବିନିଯୋଗ କରିବାକୁ ବିଧାୟକଙ୍କ ସହ ଆଲୋଚନା କରିଥିଲେ। ଚାଷୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଯାଜପୁର ବିଞ୍ଝାରପୁର ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସନାତନ ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଭେଟି ଆଲୋଚନା କରିଥିଲେ। କେତେକ ଚାଷୀଙ୍କୁ ବୀମା ଟଙ୍କା ମିଳିନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ବୀମା ରାଶି ପାଇବାରୁ ଚାଷୀଙ୍କ ବଞ୍ଚିତ ଚାଷୀଙ୍କୁ ବୀମା ପ୍ରଦାନ କରିବାକୁ ଦାବି ହୋଇଛି। କଟକର ସତ୍ୟବ୍ରତ ଷ୍ଟାଡିୟମରେ ଆସନ୍ତା 19 ତାରିଖରେ ହେବାକୁ ଯାଉଛି 33ତମ ସର୍ବଭାରତୀୟ ସବ୍ ଜୁନିୟର ସଫ୍ଟବଲ ଚାମ୍ପିଅନସିପ୍। ଓଡ଼ିଶାର ଉଭୟ ବାଳକ ଏବଂ ବାଳିକା ଟିମ୍ ଭଲ ଖେଳ ପ୍ରଦର୍ଶନ କରିବେ ବୋଲି ସଫ୍ଟବଲ ଆସୋସିଏସନ ଆଶା ରଖିଛନ୍ତି। ଯାଜପୁର ଜିଲ୍ଲା ମଙ୍ଗଳପୁର ବଜାରରେ ଫ୍ରିଡମ୍ ଅଏଲ୍ ପକ୍ଷରୁ ଏକ ପାଇକାରୀ ଦୋକାନ ଖୋଲାଯାଇଛି। ମୁଖ୍ୟ ଅତିଥି ଭାବେ ଫ୍ରିଡମ୍ କମ୍ପାନୀର ସେଲ୍ସ ମ୍ୟାନେଜର ଅମିୟ କୁମାର ଧଳ ଯୋଗଦେଇ ଦୋକାନକୁ ଉଦ୍ଘାଟନ କରିଥିଲେ। ଦୋକାନରେ 500 ଗ୍ରାମ ଠାରୁ 5 ଲିଟର ପର୍ଯ୍ୟନ୍ତ ଖାଇବା ତେଲ ଜାର୍ ସୁଲଭ ମୂଲ୍ୟରେ ଗ୍ରାହକଙ୍କ ପାଇଁ ଉପଲବ୍ଧ ଥିବା କମ୍ପାନୀ ପକ୍ଷରୁ କୁହାଯାଇଛି।